ସାଙ୍ଗମାନେ, ଆଜି ବାହାରିଲି ହିରାକୁଦ ଡ୍ୟାମ୍। ଆମେ 5 ଜଣ ଅଛୁ। ଟିକେଟ୍ 5ଟା, 50 ଟଙ୍କା ପଡ଼ିଲା। ପାହାଡ଼ ଉପରକୁ ଗାଡ଼ି ଯିବ ବର୍ତ୍ତମାନ। ବର୍ତ୍ତମାନ ଆମ ଗାଡ଼ି ପାହାଡ଼ ଉପରକୁ ଯାଉଛି, ମିନାର ଉପରକୁ। ହିରାକୁଦ ଡ୍ୟାମ୍ ଭାଙ୍ଗିବାର ସମ୍ଭାବନା ଅଛି, ତେଣୁକରି ଏଇଟା ମୋ ଲାଇଫର ଲାଷ୍ଟ।
ଆଉ ଫାଷ୍ଟ।
ଗାଡ଼ି ଯୋଉ ଭଳିଆ ଆସୁଛି, ଯଦି ବାଡ଼େଇ ହେଇଗଲା, ସେଟା ହିରାକୁଦ ଡ୍ୟାମ୍ ଭିତରେ ପଡ଼ିବ।
ବର୍ତ୍ତମାନ ଆମେ ମିନାର ଉପରକୁ ଯାଉଛୁ। ନାଇଁ, ଏ ମିନାର ତଳର ଦୃଶ୍ୟ।
ଏବେ ଚଢ଼ିବା ଗାନ୍ଧୀ ମିନାର ଉପରକୁ।
ଜାନୁଆରୀ ମାସ ପଡ଼ିଗଲା ପୁଣି।
ମୋବାଇଲ ଆଣ। ସୁନ୍ଦର ବଗିଚା।
ଅନୁଗୁଳ ହାଇସ୍କୁଲରେ ବହୁତ ଅଛି, ଚାଲ।
ଏ ଫୁଲ ଗଛ। କୃତ୍ରିମ ହିରାକୁଦ ଡ୍ୟାମ୍, ଛୋଟ ଡ୍ୟାମ୍ଟିଏ ଇଏ।
ହଂସ ପହଁରୁଛି।
ହଂସ କୃତ୍ରିମ ବି। ମନ୍ଦିର ଭଳିଆ ଲାଗୁଛି ପରିବେଶଟି।
ଏଇଥିରେ ଝୁଲି ଝୁଲିକିରି ଯାଉଛୁ।
ଯାଇହବନି, ଡର ଲାଗିବ। ଛିଡ଼ି ପଡ଼ିବ, ତଳ ମରିଯିବ ପଡ଼ିଆ ନାଇଁ ଦୋକାନରେ ଭାଇ।
ଏଇ ଯୋଉ ତଳକୁ ଯାଉନି ହେଲା, ସେଇଟା ତ ଡର ଲାଗିବ।
ସେଠୁ ସାଇଁକି ଯିବ ତଳକୁ ନାଇଁ?
ଏଇଟା ତ ଗାଣ୍ଡି ଫାଟ।
कौन बोला तेरे को? तुम लोगों को कौन बोला ऊपर आने?
ବାଟ ଅଛି ନା ଦେଖେ, ବୁଝିଲୁ ନା? ନହେଲେ ନେଇପାରିବୁ।
ସାଙ୍ଗମାନେ, ହିରାକୁଦ ନଦୀବନ୍ଧ ପୃଥିବୀର ସର୍ବବୃହତ ମାଟି ନଦୀବନ୍ଧ। ଉକ୍ତ ବନ୍ଧଟି ସମ୍ପୂର୍ଣ୍ଣ ଭାବରେ ମାଟି ଦ୍ୱାରା ତିଆରି ହୋଇଛି। 21 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ବନ୍ଧର ସମୁଦାୟ କ୍ଷେତ୍ରଫଳ ହେଉଛି 1,33,090 ବର୍ଗ କିଲୋମିଟର, ଯାହା ଶ୍ରୀଲଙ୍କାର କ୍ଷେତ୍ରଫଳର 2 ଗୁଣ ଠାରୁ ବି ଅଧିକ ଅଟେ। ପ୍ରାୟ 3 ବର୍ଷ ପୂର୍ବରୁ ଉକ୍ତ ନଦୀବନ୍ଧ ଭିତରେ ପ୍ରାୟ 1000 କିଲୋଗ୍ରାମ ଠାରୁ ଅଧିକ ଏକ ବିଶାଳକାୟ ମାଛ ଦେଖାଦେଇଥିଲା। ଉକ୍ତ ହିରାକୁଦ ଡ୍ୟାମଟି ନିର୍ମାଣ ହେବାର 63 ବର୍ଷ ପରେ ଏବେ ସରକାରଙ୍କୁ ଉକ୍ତ ଡ୍ୟାମର ସୁରକ୍ଷା ନିମନ୍ତେ ଚିନ୍ତା ଗ୍ରାସ କରିଛି। ଏବେ କଥା ଉଠୁଛି, କଣ ସତ ହେବ ଭବିଷ୍ୟ ମାଳିକା? କଣ ଭାଙ୍ଗିଯିବ ଏ ଆମ ଓଡ଼ିଶାର ଏକ ବିଶାଳ ନଦୀବନ୍ଧ? କଣ ଏ ନଦୀବନ୍ଧକୁ ସରକାର ସୁରକ୍ଷା ଦେଇପାରିବେ ନାହିଁ? ମାଳିକାର ବଚନ କଣ ସତ ହେବ?
ପାହାଡ଼ ଭାଙ୍ଗିବନି।
ଓଡ଼ିଶାର ମେରୁଦଣ୍ଡ ବୋଲାଉଥିବା ଉକ୍ତ ବନ୍ଧଟି ଯଦି ଭାଙ୍ଗିଯାଏ, ତେବେ ଏହାର ବର୍ବରତା କାଣ୍ଡ ସାରା ବିଶ୍ୱ ଦେଖିବ।
ଜଣାଉଛନ୍ତି ଯେ ନାଇଁ, ୟାର ଷ୍ଟ୍ରେନ୍ଥ ଆଉ ନାହିଁ।
ମାଳିକାର ଭବିଷ୍ୟବାଣୀ ଅନୁସାରେ ଯଦି ହିରାକୁଦ ବନ୍ଧଟି ଭାଙ୍ଗିଯାଏ, ତେବେ ଏକ ବିଶାଳକାୟ ଚିତଳ ମାଛର ହାଡ଼ରେ ବା ଚିତଳ ମାଛର କଙ୍କାଳରେ ଉକ୍ତ ନଦୀବନ୍ଧଟି ନିର୍ମାଣ କରାଯିବ ଏବଂ କଟକର ନାଁ ବଦଳିଯିବ।
3 ବର୍ଷ। ତମେ ସବୁ ଭାସିକି
ଓଡ଼ିଶାର ସମ୍ବଲପୁରରେ ବିରାଜମାନ ମା ସମଲେଶ୍ୱରୀଙ୍କ କୃପାରୁ ଉକ୍ତ ବନ୍ଧଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ମଜବୁତ ରହୁ ଏବଂ ସଦାସର୍ବଦା ହସୁଥାଉ। ଏଇ ବନ୍ଧ ଆମ ଓଡ଼ିଶା ମାଟିର ମେରୁଦଣ୍ଡ। ଉକ୍ତ ବନ୍ଧଟି ପାଇଁ ଲକ୍ଷ ଲକ୍ଷ ପରିବାର ଆଉ କୋଟି କୋଟି ଚାଷୀ ଭାଇମାନେ ଉକ୍ତ ବନ୍ଧର ଜଳପ୍ରପାତକୁ ନେଇ ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି। ଶେଷରେ ମା ସମଲେଶ୍ୱରୀଙ୍କ ପାଖରେ ଏତିକି ମାଜଣା, ମା, ଉକ୍ତ ବନ୍ଧକୁ ଜଗି ରଖିଥିବୁ ଲୋ ମା।
ନାଇଁ, ଆଉ ତଳକୁ ଓହ୍ଲେଇଲା, ଆଉ କାଟୁନି, ଉପରକୁ ଚଢିଲା ଯୋଉ ପ୍ରାଣ ଛାଡ଼ିଗଲା। ସଲା ସଲା ସଲା।
ଆଇଲା, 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 ତଳ ପଳାଇଲା। ଓହୋ, ଅଧା।